ଆଜି ଆମେ ରୋଷେଇ କରିବା ମାଗୁର ମାଛ। ଦେଖନ୍ତୁ, ମୁଁ ମାଗୁର ମାଛ କାଟିକି ରଖିଦେଇଛି ଏବଂ ମାଗୁର ମାଛର ତେଲ ବାହାରେ, ତେଲ ବି କାଟି ରଖିଦେଇଛି। ଏବେ ଲୁଣ ହଳଦୀ ପକାଇବା। ତେଲ ଦେହରେ ଟିକେ ଲୁଣ, ଟିକେ ହଳଦୀ, ଲୁଣ ହଳଦୀ ଦେଇକି ଗୋଳେଇ ଦେବା। ତାପରେ ମାଛ ଦେହରେ ବି ହଳଦୀ ପକାଇବା ଏବଂ ଲୁଣ ଗୋଳେଇ ଦେବା। ମାଛରେ ବି ଗୋଳେଇ ଦେବା। କଡ଼ା ତାତିଲା, ଏବେ ଆମେ ତେଲ ପକାଇବା କଡ଼ାରେ। ମାଗୁର ମାଛର ତେଲ ଯେହେତୁ ବାହାରେ, ମୁଁ କମ୍ ତେଲ ଦେବି ଏବଂ ସେ ଯେଉଁ ତେଲ ଯେଉଁଥିରେ ବାହାରେ ତେଲ ପୁଣ୍ଟି, ତାକୁ ପକାଇଲେ ଏକ୍ସଟ୍ରା ତେଲ ବାହାରିବ, ସେଥିପାଇଁ ମୁଁ କମ୍ ତେଲ ଦେଇଛି। ଏବେ ତେଲ ଗରମ ହେଇଗଲାଣି, ଆମେ ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବା। ତାପରେ ମାଗୁର ମାଛର ତେଲ ବାହାରେ ପକାଇବା, ତାପରେ ସେ ଫୁଟିବ। ଦେଖନ୍ତୁ, ତେଲ ବାହାରୁଛି। ଆମେ ତାକୁ ଏଇଭଳି ଏଇଭଳି କରିବା। ତେଲ ଗରମ ହେଇଗଲାଣି ପୁରା, ଜାଳ ଲୋ ଫ୍ଲେମ୍ କରିଦେବା। ମାଛ ଏବେ ଛାଡ଼ିଦେବା। ଜାଳର ଫ୍ଲେମ୍ ବଢ଼େଇଦେବା। ଏବେ ମୁଁ କିଛି ଅଦା, ରସୁଣ, ପିଆଜ, ଟମାଟର ନେଇଛି କାଟିବା ପାଇଁ। ଅଦା ରସୁଣ ପେଷ୍ଟ କରିବି, ପିଆଜ କାଟିବି, ଟମାଟର କାଟିବି। ମାଛ ଦେଖନ୍ତୁ, ନଉଟେଇଦେଲି। ତାର ଏବେ ଟିକେ ଘୋଡ଼େଇ ଦେବାକୁ ପଡ଼ିବ, ନହେଲେ ତାର ତେଲ ଛିଟିକିବ। ଅଦା ରସୁଣ ବାଗେଇଦେଲି, ପିଆଜ କାଟିଦେଲି, ଲଙ୍କା, ଟମାଟର କଟା ହେଇଛି, ହଳଦୀ, ଲୁଣ, ଜିରା। ଏବେ ଜିରା, ଅଦା ଆଉ ରସୁଣ ପେଷ୍ଟ। ଜିରା ଏତିକି। ଏବେ ଆମେ ପେଷ୍ଟ କରିବା, ଟିକେ ପାଣି ଦେଇଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି। ଡାଲଚିନି, ତେଜପତ୍ର, ଗରମ ମସଲା, ଫିସ୍ ମସଲା, ଟମାଟର, ପିଆଜ ଆଉ ଲଙ୍କା, କିଛି ତେଲ, ହଳଦୀ, ଲୁଣ। ଏତିକି ସାମଗ୍ରୀ ଦରକାର ଆମର ମାଗୁର ମାଛ ତରକାରୀ କରିବା ପାଇଁ। ମୁଁ ଆଳୁ ପକାଉନି, ଯଦି ଆପଣମାନେ ବି ଆଳୁ ପକାଇବାକୁ ଚାହିଁବେ ବି ଆଳୁକୁ ଭାଜିକି ବି ମସଲା ଦେହରେ ଇଏ କରିକି କଷେଇକି ପକାଇ ପାରିବେ। ଦେଖନ୍ତୁ, ମାଛ ହେଇ ଆସିଲାଣି। ନଉଟେଇଦେଲି ମାଛ, ଆଉ ଟିକେ ହେବ। କାଢ଼ି ଦେଇଛି। ତେଲ ଗରମ ହେଲେ ଲଙ୍କା ପକାଇବା, ଡାଲଚିନି ଖଣ୍ଡେ, ତେଜପତ୍ର ଦୁଇଟା, କାଟିକି ରଖିଥିବା ପିଆଜ, ତାକୁ ଟିକେ ଭଲସେ ପିଆଜ ଟିକେ ହେଇଆସିଲେ ଆମେ ଅଦା, ରସୁଣ, ଜିରା ପେଷ୍ଟ ଦେବା। ଏବେ ଆମେ ଅଦା ରସୁଣ ଲୁଣ ଦେବା। ହଳଦୀ, ମସଲା ଟିକେ ହେଇ ଆସିଲାଣି। ଏବେ ଆମେ କଟା ଟମାଟର ଦେବା। ଟମାଟର ଦେଇକି ଟିକେ ଏବେ ଆମେ ଗରମ ମସଲା, ଫିସ୍ ମସଲା, ଧନିଆ ପତ୍ର ପକେଇକି ଭଲସେ ପାଣି ଟିକେ ଛିଞ୍ଚିକି ମସଲା ହେଇଗଲାନି। ଏବେ ଆମେ ପାଣି ଦେଇକି ଫୁଟେଇ ଦେଇକି ମାଛ ଛାଡ଼ିବା। ପାଣି ଫୁଟିଲେ ଯାଇକି ଆମେ ମାଛ ଛାଡ଼ିବା, ବୁଝିଲେ? ଏ ମସଲା ପାଣି ଫୁଟିଲା ପରେ ମାଛ ଛଡ଼ା। ଦେଖନ୍ତୁ, ପାଣି ଫୁଟିଲେ ମାଛ ପକେଇଲି। ପକେଇ ସାରିଲା ପରେ 10 ମିନିଟ୍ ପାଇଁ ଛାଡ଼ିଦେବା ପୁରା ହାଇ ଫ୍ଲେମ୍ ଦେଇକି। ମୁଁ ଗ୍ୟାସ୍ ପୁରା ହାଇ ଫ୍ଲେମ୍ରେ ରଖିଛି। ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ବି ହେଇଛି। ଏବେ ଟିକେ ତାପରେ ଗରମ ମସଲା ଦେଇଦେବା। ବନ୍ଦ କରିଦେବା। ହେଇଗଲା, ଖାଇବା ଆମେ ଦେବା।